11 ଦିନରେ ପହଞ୍ଚିଲା ଗ୍ରାମୀଣ ଡାକ ସେବକଙ୍କ ଆନ୍ଦୋଳନ। ଫଳରେ ଦେଶବ୍ୟାପୀ ଗ୍ରାମାଞ୍ଚଳଗୁଡ଼ିକରେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଡାକ ସେବା। ଓଡ଼ିଶାର ସବୁ ଜିଲ୍ଲାରେ ବି ଡାକ କର୍ମଚାରୀଙ୍କ ଆନ୍ଦୋଳନର ପ୍ରଭାବ ପଡ଼ିଛି। ପୋଷ୍ଟ ଅଫିସମାନଙ୍କରେ ଗଦା ଗଦା ଡାକ ବଣ୍ଟା ନ ହୋଇ ପଡ଼ି ରହିଛି। ଫଳରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଅପେକ୍ଷାରେ ଥିବା ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାକ କର୍ମଚାରୀଙ୍କ ମଜୁରୀ ସଂଶୋଧନ ନେଇ କମଲେଶ ଚନ୍ଦ୍ର କମିଟି ଦେଇଥିବା ରିପୋର୍ଟ କାର୍ଯ୍ୟକାରୀ କରିବା ଏବଂ ମେମ୍ବରସିପ୍ ରିଭେରିଫିକେସନ ପ୍ରୋସେସ୍ ଫଳାଫଳ ଘୋଷଣା ଦାବିରେ ଗ୍ରାମୀଣ ଡାକ ସେବକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦେଶବ୍ୟାପୀ 2,70,000 କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ସାରା ଦେଶରେ 1,29,500 ଗ୍ରାମାଞ୍ଚଳ ଡାକଘରେ ତାଲା ପଡ଼ିଥିବା ବେଳେ ଓଡ଼ିଶାରେ 7,000ରୁ ଅଧିକ ଡାକଘରେ ଡାକସେବା ଠପ୍ ହୋଇଯାଇଛି।
ନିୟରେଷ୍ଟ ଏଠି ବ୍ୟାଙ୍କ ନାହିଁ। ଆଚ୍ଛା, ପୋଷ୍ଟ ଅଫିସ୍ ଉପରେ ନିର୍ଭର। ପୋଷ୍ଟ ଅଫିସରେ ଯେତେବେଳେ ପଇସା ରଖୁଛୁ, ଆମେ ଏମର୍ଜେନ୍ସି ଯେତେବେଳେ ଉଠାଇ ପାରୁଛୁ, ଯେହେତୁ ପାଖରେ ଅଛି, ସେ ସୁବିଧା ଆମକୁ ଏଠି ମିଳେ। ଆଉ ସେ ସୁବିଧା ବର୍ତ୍ତମାନ ଆମେ ପାଇପାରିଲୁନି।
96% ବ୍ରାଞ୍ଚ ପୋଷ୍ଟ ଅଫିସରେ ଏଇଟା ଇଫେକ୍ଟ ପଡ଼ିଛି ଆଉ ଆମର ପୋଷ୍ଟ ଅଫିସ୍ ଗୁଡ଼ାକ ବନ୍ଦ ହେଇଯାଇଛି ଗ୍ରାମୀଣ ଡାକ ସେବକ ଭାଇମାନଙ୍କର ଷ୍ଟ୍ରାଇକ୍ ଯୋଗୁଁ। କିନ୍ତୁ ଅନ୍ୟାନ୍ୟ ଯେତେ ଆମର 1206ଟା ଡିପାର୍ଟମେଣ୍ଟାଲ ପୋଷ୍ଟ ଅଫିସ୍ ଅଛି, ସେଭଳି ଜାଗାରେ ତାର କୌଣସି ଇମ୍ପାକ୍ଟ ନାହିଁ, କାରଣ ସେଠି ଆମର ସବୁ ଡିପାର୍ଟମେଣ୍ଟାଲ କର୍ମଚାରୀ ଅଛନ୍ତି।